ଆଉ ଆମର ମନ୍ଥଲି EMI କଥା ଯଦି ଭାଇ କହିବେ, କେତେ କ'ଣ ଆସିବ?
ମନ୍ଥଲି EMI ଆଜ୍ଞା 12,000 14,000 ଭିତରେ ଆସିବ।
ଇଏ ଭାଇ କୋଉ ଇୟର ଗାଡ଼ି?
ଏଇଟା 2022 ସେପ୍ଟେମ୍ବର ଅଛି ଆଜ୍ଞା।
ଆ ଦେହରେ ଡିପି କେତେ
ଆଉ ଡିପି ସେଇ ସେମ୍ ଆଜ୍ଞା, 80,000 ଲକ୍ଷେ ଟଙ୍କା ଭିତରେ ନେଇଯିବ।
ପ୍ରାଇସ୍?
ପ୍ରାଇସ୍ ଏଇଟା ଅଛି ଆଜ୍ଞା 4,70,000 2021 ଅଛି।
କୋଉ ଇୟର ଭାଇ? ଗାଡ଼ି ଦରକାର, ଫୋର୍ ହ୍ୱିଲର ଦରକାର, ଏସିରେ ଥଣ୍ଡା ହେଇଯିବା ପାଇଁ ଦରକାର, ଖରା ଯେମିତି ହେଉଛି, ବଢ଼ିଆ ବଜେଟ୍ ଭିତରେ ଆପଣମାନଙ୍କ ପାଇଁ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ତିନି ପିସ୍ ଗାଡ଼ି ରହିବ, କିନ୍ତୁ ବଢ଼ିଆ ବଢ଼ିଆ ଗାଡ଼ି, ପୁରା କଣ୍ଡିସନ୍ ଗାଡ଼ି ଆପଣମାନଙ୍କ ପାଇଁ ଅଛି ଆଜିର ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ପହଞ୍ଚି ଯାଇଛୁ ଅନ୍ନପୂର୍ଣ୍ଣା ଆସୋସିଏଟ୍ରେ, ଯେଉଁଠି ଆପଣମାନଙ୍କ ପାଇଁ ଫୋର୍ ହ୍ୱିଲର ଗାଡ଼ି ଲାଇନ୍ ଅପ୍ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଆପଣଙ୍କୁ ଭାଇ ଦେବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଉ ବେଶୀ ଡେରି କରିବେନି, ଭାଇଙ୍କୁ ଚ୍ୟାନେଲକୁ ପ୍ରଥମେ welcome କରିବା। ଭାଇ ନମସ୍କାର।
ନମସ୍କାର, ଜୟ ଶ୍ରୀରାମ।
ଭାଇ, ଆପଣଙ୍କର ଯଦି କହିବା ବାଟଟା ଟିକେ କହିଦିଅନ୍ତୁ ଅନ୍ନପୂର୍ଣ୍ଣା ଆସୋସିଏଟ୍ର।
ଆମ ବାଟ ଆପଣ ଯଦି ପୁରୀ ପଟରୁ ଆସିବେ ଆଜ୍ଞା, ତ ଆମର ଶିଶୁପାଳ କ୍ରସ୍ କରିବେ।
ଆଜ୍ଞା।
କ୍ରସ୍ କଲା ପରେ ସାମନ୍ତରାପୁର ଛକ, ସାମନ୍ତରାପୁର ଛକରୁ ସେଇଠି ପଚାରିଦେବେ ସାମନ୍ତରାପୁର ପୋଷ୍ଟ ଅଫିସ୍, ପୋଷ୍ଟ ଅଫିସ୍ ଫ୍ରଣ୍ଟରେ ଘରଟା ଆଜ୍ଞା, ଅନ୍ନପୂର୍ଣ୍ଣା ଆସୋସିଏଟ୍ସ।
ଆଜ୍ଞା ଆଜ୍ଞା।
ଗୁଗୁଲରେ ବି ଅପଡ଼େଟ୍ ଅଛି ଆଜ୍ଞା, ଅନ୍ନପୂର୍ଣ୍ଣା ଆସୋସିଏଟ୍ସ ଦେଖିବେ ହେଇଯିବ, ଗୁଗୁଲରେ ଅପଡ଼େଟ୍।
ଗୁଗୁଲରେ ବି ଅପଡ଼େଟ୍ ଅଛି, ଗୁଗୁଲରେ ବି ଅପଡ଼େଟ୍ ଅଛି। ଡିଲରସିପ୍ର ନମ୍ବର ବି ଦେଇଦେଇଛୁ, କଲ୍ କରିକି ଆସିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ, ଗାଡ଼ିକି ବି ଟେଷ୍ଟ ଡ୍ରାଇଭ୍ କରିପାରିବେ। ଆଉ ଭାଇ ବାଟ କରିଦେଲେ, ସ୍କ୍ରିନ୍ରେ ବି ଡିଲରସିପ୍ର ନମ୍ବର ଦେଇଦେଇଛି, ଆପଣ କଲ୍ କରିକି ଆସି ୱାର୍କିଂ ଆୱାରରେ ଭିଜିଟ୍ କରି ଗୋଟେ ଗାଡ଼ି ପୁରା ଯଦି କହିବା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି, ପରଚେସ୍ କରିକି ନେଇଯାଇପାରିବେ। ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିବା। ଫାଷ୍ଟ ଆପଣମାନଙ୍କ ପାଇଁ ଫ୍ରେମ୍ରେ ଅଛି ମାରୁତି ସୁଜୁକିର ୱାଗନର ଅଛି, ହ୍ୱାଇଟ୍ କଲର୍, ବାଲେଶ୍ୱର ନମ୍ବର ରହିବ, 8005 ନମ୍ବର ଅଛି। ଇଏ ଭାଇ କୋଉ ଇୟର ଗାଡ଼ି?
ଏଇଟା 2022 ସେପ୍ଟେମ୍ବର ଅଛି ଆଜ୍ଞା।
22 ସେପ୍ଟେମ୍ବର।
ଆଜ୍ଞା,
ଆଉ ଆମର କ'ଣ VXI ନା VXI 1000 1 ଲିଟର ବାଲା ରହିବ ଆପଣଙ୍କର, ମାନୁଆଲ୍ ଟ୍ରାନ୍ସମିସନ୍ ଅଛି ନୁହଁ?
ଏଇଟା VXI ଅଛି ଆଜ୍ଞା। ହଁ, ମାନୁଆଲ୍ ଟ୍ରାନ୍ସମିସନ୍ ଅଛି ଆଜ୍ଞା,
Manual transmission, first owner.
First owner ଅଛି ଆଜ୍ଞା।
କେତେ କ'ଣ ଚାଲିଥିବ ଭାଇ ଗାଡ଼ି?
ଏଇଟା ଚାଲିଛି ଆଜ୍ଞା 17,000 ଚାଲିଛି ଆଜ୍ଞା।
17,000 ଚାଲିଛି।
ଆଜ୍ଞା, ଷ୍ଟେପିନ୍ ନାଇଁ, ୟୁଜ୍ ନାହିଁ ଆଜ୍ଞା।
ଷ୍ଟେପିନ୍ ଭାଇ ୟୁଜ୍ ହେଇଛି? ଷ୍ଟେପିନ୍ ଆଜି ଯାଏଁ ୟୁଜ୍ ହେଇନି ନାଇଁ?
ନାଇଁ ଆଜ୍ଞା।
ଆଉ ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି।
ହଁ, ଗାଡ଼ି ମେଣ୍ଟେନ୍ ହେଇକି ଅଛି ଆଜ୍ଞା।
ଆଉ ଆମର ଯଦି କହିବା ମାର୍କେଟ ଭାଇ ଭଲ ରେଟ୍ ରହିବ ଆମର ଲକ୍ଷ୍ମୀ ଆସୋସିଏଟ୍ରେ?
ହଁ, ମାର୍କେଟରେ ଆଜ୍ଞା, ମାର୍କେଟରେ ତ ବହୁତ ଭଲ ପ୍ରାଇସ୍ ରହିବ।
ଆଜ୍ଞା
ଯେ କଷ୍ଟମର ଯେତେବେଳେ ଟାଲି କରିବେ ସେତେବେଳେ ଜାଣିପାରିବେ ଆକ୍ଚୁଆଲି ମାର୍କେଟ ଭ୍ୟାଲ୍ୟୁ ଅଛି ନା ନାହିଁ।
ଆଜ୍ଞା। ଆଉ ଆମର ଯଦି କହିବା ରେଟ୍ କଥା, କେତେ ରଖୁଛନ୍ତି?
ରେଟ୍ ଆମର ଆଜ୍ଞା 5,40,000 ଅଛି ଆଜ୍ଞା।
5,40,000, 2022ର ନାଇଁ?
ଆଜ୍ଞା, 2022 ସେପ୍ଟେମ୍ବର 22 ଲାଷ୍ଟର ଆଜ୍ଞା।
ଆଉ କିଛି ହବ ଆସିଲେ?
ମେ ବି ହେବ ଯଦି ଅନ୍ ଟେବୁଲରେ ଯଦି କ'ଣ ହେଲା ମେ ବି
ଆଜ୍ଞା, ହାଲକା ଫୁଲକା କିଛି ନେଗୋସିଏସନ୍ ବି ଅଛି। ଫିଜିକାଲି ଆସିକି ଗାଡ଼ିକି ଦେଖନ୍ତୁ, ଚଲାନ୍ତୁ। ଆଉ ଇଣ୍ଟେରିୟର ବି ଆପଣ ଦେଖିପାରୁଥିବେ, ପୁରା ମେଣ୍ଟେନ୍, ଫୁଲି ମେଣ୍ଟେନ୍ ହେଇକି ଗାଡ଼ି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଟାୱେଲ୍ ଭେରିକା ଆମର ଅଛି, ଆପଣଙ୍କର ସିଟ୍ରେ ଅଲରେଡ଼ି ପଡ଼ିଛି, ଗାଡ଼ି ପୁରା ଅପଡ଼େଟ୍ ଅଛି ନାଇଁ ବି?
ଆଜ୍ଞା। ହଁ, ଗାଡ଼ି ପୁରା ଅପଡ଼େଟ୍ ଅଛି।
ସିଙ୍ଗିଲ୍ ଓନର୍ ବି ଅଛି ଆପଣମାନଙ୍କ ପାଇଁ। ଆଉ ଅଳ୍ପ ବି ଚାଲିଛି, 17,000 ଗାଡ଼ି ଚାଲିଛି। ଆଉ ଷ୍ଟେପିନ୍ ବି ୟୁଜ୍ ହେଇନି, ଗୋଟେ ପ୍ଲସ୍ ପଏଣ୍ଟ ରହିବ, ଷ୍ଟେପିନ୍ ବି ୟୁଜ୍ ହେଇନି। ଆଉ ଟାୟାର କଣ୍ଡିସନ୍ ବି ବଢ଼ିଆ ଅଛି ଆପଣମାନଙ୍କ ପାଇଁ। ଆଉ VXI ଯେହେତୁ ରହୁଛି, ଫିଚର୍ ବି ଆପଣଙ୍କର ଯାହା ଯାହା ଦରକାର ୱାଗନର ଗାଡ଼ିରେ ସବୁ ଆଭେଲେବୁଲ୍ ଅଛି। ଏସି ଭେରିଆ ଭାଇ ପୁରା ଥଣ୍ଡା କରୁଛି।
ହଁ, ସବୁ ଠିକ୍ଠାକ୍ ଅପଡ଼େଟ୍ ଅଛି ପୁରା।
ଏବେ ତ କମ୍ପାନୀ ୱାରେଣ୍ଟି ଥିବ ଭାଇ ଗାଡ଼ିରେ?
ହଁ, କମ୍ପାନୀ ୱାରେଣ୍ଟି ଅଛି, ଏଇଟା ଏକ୍ସଟେଣ୍ଡେଡ଼ ୱାରେଣ୍ଟି ନାହିଁ ଏଥିରେ, ଯେହେତୁ ଆମେ ନେଇ ଆସିଛୁ, ପରଚେସ୍ କରି ନେଇଛୁ, ତ ଫାଷ୍ଟ ଓନର୍ର ୱାରେଣ୍ଟି ରହିବ।
ଆଜ୍ଞା। ହୁଁ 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 ଆଜ୍ଞା।
ତ ସେମିତି ବି କିଛି ବର୍ଷ ମାନେ 17,000 ଚାଲିଛି ଆଜ୍ଞା, କିଛି ତା ଦେହରେ ୱାରେଣ୍ଟି ହିଁ ଦରକାର ନାହିଁ।
ହୁଁ ହୁଁ ଆଜ୍ଞା। ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି ନାଇଁ?
ଠିକ୍ ଯେତିକି ଚାଲିବା ଚାଲିବ, ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି ଆଜ୍ଞା।
ନେବେ ପୁରା ଚଲେଇବେ।
ଆଜ୍ଞା।
ଡିପି ଭାଇ ୟା ଦେହରେ କେତେ କ'ଣ ଲାଗିବ?
ଆଜ୍ଞା, ଡିପି ଏଥିରେ ଲାଗିଯିବ ନିୟର ଆବାଉଟ୍ ଲକ୍ଷେ ଟଙ୍କା ଭଳିଆ ଡିପିରେ ହେଇଯିବ ପଟାପଶ ଆଜ୍ଞା, ଲକ୍ଷେ ଟଙ୍କା ଭିତରେ ହେଇଯିବ ଆଜ୍ଞା।
ଡାଉନ୍ ପେମେଣ୍ଟ ହେଇଯିବ ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ଡିପିରେ ଆପଣ 5 ଲକ୍ଷ 5 20 ଭଳିଆ ଫଣ୍ଡିଂ କରିକି ଗାଡ଼ି ଉପରେ ନେଇପାରିବେ। ବାଲେଶ୍ୱର ନମ୍ବରରେ ଗାଡ଼ି ଅଛି, ନେଗୋସିଏସନ୍ ହାଲକା ଫୁଲକା ଅଛି, ଫାଇନାନ୍ସ ବି କରିକି ଆପଣ ନେଇପାରିବେ। ଇଏ ଭାଇ 5 ବର୍ଷ ପାଇଁ ହେଇଯିବ ଫାଇନାନ୍ସ ନୁହଁ?
ହଁ ଆଜ୍ଞା, ହେଇଯିବ ଆଜ୍ଞା।
ଯେହେତୁ 22ର ଗାଡ଼ି ପାଖାପାଖି।
3 ବର୍ଷ ରିଫାଇନାନ୍ସ କରିବେ, 3 ବର୍ଷ ହେଲେ ବି ଏନଫ୍ ଆଜ୍ଞା କିଛି।
ଆଜ୍ଞା ଆଜ୍ଞା। ଆଉ ଆମର ମନ୍ଥଲି EMI କଥା ଯଦି ଭାଇ କହିବେ, କେତେ କ'ଣ ଆସିବ?
ମନ୍ଥଲି EMI ଆଜ୍ଞା 12,000 14,000 ଭିତରେ ଆସିବ। ହଁ, ତାଙ୍କ ପ୍ରୋଫାଇଲ୍ ଦେଖି, କଷ୍ଟମର ଫ୍ରଣ୍ଟ ପ୍ରୋଫାଇଲ୍ ଦେଖି।
14,000 ଭିତରେ ଆସିବ ନୁହଁ? ହୁଁ ହୁଁ ଏ 3 ବର୍ଷ ପାଇଁ କରୁଛେ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇଦେଉଛେ ନୁହଁ?
ହଁ, 3 ବର୍ଷ ହଁ ହେଇଯିବ ଆଜ୍ଞା।
ଆଉ ଆସି ଫିଜିକାଲି ଦେଖନ୍ତୁ, ଗାଡ଼ିକି ଚଲେଇଲେ ହିଁ ଆପଣ ଜାଣିପାରିବେ କେମିତି କ'ଣ ଗାଡ଼ି ଅଛି। ଟାୟାର କଣ୍ଡିସନ୍ ଯାହା ଅଛି, ଆହୁରି 20ରୁ 25 ହଜାର ଭଳିଆ ଚାଲିବ ବି ଟାୟାର। ଆଉ ଗୋଟେ ଯଦି ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ତା ପଛପଟେ ରହିଯାଉଛି, ସେମ୍ କମ୍ପାନୀ ମାରୁତି ସୁଜୁକିର ଅଛି ସୁଇଫ୍ଟ, ପୁରା ଟପ୍ ମଡ଼େଲ୍ ରହିବ, ZXI ବି।
ଏଇଟା ZXI ଅଛି, 2021 ଅଛି ଆଜ୍ଞା।
କୋଉ ଇୟର ବି?
ଆଜ୍ଞା, ହଁ ଆଜ୍ଞା, ସେଇ ସେମ୍ ମଡ଼େଲ୍ ପାଖାପାଖି ଅଛି ZX ଆଜ୍ଞା।
21ରେ ଅଛି ନାଇଁ? ପାଖାପାଖି ଇୟର ସବୁ ରଖିଛନ୍ତି ଆଉ ନୁହଁ? ଆଜ୍ଞା। ZXI ପୁରା ଟପ୍ ମଡ଼େଲ୍ ନୁହଁ? ଆଉ ଆମର ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ଆଜ୍ଞା।
ଆଉ ଭାଇ ଚାଲିଥିଲା କେତେ ଭାଇ ଗାଡ଼ି?
ଏଇଟା ଚାଲିଛି 30 ସମଥିଙ୍ଗ ଚାଲିଛି ଆଜ୍ଞା।
30,000 ଭଳିଆ ଚାଲିଛି ନୁହଁ?
ଆଜ୍ଞା,
30,000 ଭଳିଆ ଚାଲିଛି। OD 35 registration ଗାଡ଼ି ରହିବ, ଫାଷ୍ଟ ଓନର୍ ଅଛି, ZXI।
First owner ଅଛି ଆଜ୍ଞା।
ଆଉ ଆପଣଙ୍କର ଯଦି କହିବା ଭାଇ, ମାଇଲେଜ୍ ଭାଇ କେତେ ଦେବ ପେଟ୍ରୋଲରେ?
ମାଇଲେଜ୍ ଯାହେଲେ 20+ ରହିବ ଆଜ୍ଞା।
20+। ଆପଣ ଭାଇ ତ ନିଜେ ଚଲେଇଥିବେ ନୁହଁ?
ହଁ, ଚଲେଇଛି ଆଜ୍ଞା, ପୁରା ଟିପ୍ ଟପ୍ ଆଣ୍ଡ ଟିପ୍ ଅଛି ପୁରା, ଟାୟାର ସବୁ ନୂଆ ବି ଅଛି ଆଜ୍ଞା।
20+ ମାଇଲେଜ୍ ଦେଇଦେଉଛି। ଆଜ୍ଞା। ଟାୟାର ବି ନୂଆ ଅଲରେଡ଼ି ପଡ଼ିଯାଇଛି ଆପଣଙ୍କର, ଆଉ କିଛି କରିବାର ବି ନାହିଁ। ଆଉ BS6, BS6 ନାଇଁ?
ଏଇଟା BS6 ଅଛି ଆଜ୍ଞା। ଆଜ୍ଞା,
21 ଯେହେତୁ ଅଛି, BS6 model ବି ଅଛି। ଇଣ୍ଟେରିୟର ବି ଦେଖିବା ଯଦି ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ସବୁ ରେଡ଼ି ଅଛି।
ହଁ ଆଜ୍ଞା, ହଁ, ସବୁ ଇନବିଲ୍ଟ ଅଛି ଆଜ୍ଞା।
ଆଉ ଆମର ଆଫ୍ଟର ମାର୍କେଟ କିଛି ଗାଡ଼ିରେ କାମ ହେଇନି, ସବୁ ଯାହା କମ୍ପାନୀର ନୁହଁ, ଯାହା କମ୍ପାନୀର ଫୁଲି ମେଣ୍ଟେନ୍ ହେଇ ଗାଡ଼ି ଅଛି।
ନା, କିଛି କାମ ନାହିଁ। ହଁ, ଯାହା କମ୍ପାନୀ।
ଆଉ 21ର ଗାଡ଼ି ଆପଣ ଆସିକି ଗୋଟେ ଥର ଦେଖିପାରିବେ, ଫାଷ୍ଟ ଓନର୍, ସିଙ୍ଗିଲ୍ ଓନର୍ ଗାଡ଼ି ଅଛି। ଆଉ ଗାଡ଼ି ବି ମାତ୍ର 30,000 କିଲୋମିଟର ଚାଲିଛି। ଭାଇ, ରେଟ୍ କଥା ଯଦି କହିବେ, ରେଟ୍ କେତେ?
ଏଇଟା 5,60,000 ଆଜ୍ଞା, 560 ଆଜ୍ଞା।
5,60,000, 5,60,000। ଆଉ ନେଗୋସିଏସନ୍ ବି ଆପଣ କିଛି ହାଲକା ଫୁଲକା ଆପରେ ବି କରିପାରିବେ।
ହଁ, ଅନ୍ ଟେବୁଲ୍ ହେଲେ
ଆଜ୍ଞା। ଡିପି ଭାଇ କେତେ
ଡିପି ସେ ନିୟର ଲକ୍ଷେ ତକ ହେଲେ ହେଇଯିବ ଆଜ୍ଞା।
ହେଇଯିବ? ଲକ୍ଷରୁ ଲକ୍ଷେ କୋଡ଼ିଏ ଭଳିଆ ଆପଣ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, 3ରୁ 4 ବର୍ଷ ଭଳିଆ ଫାଇନାନ୍ସ ବି କରିକି ନେଇଯାଇପାରିବେ।
ଆଜ୍ଞା।
ଭଲ ଫଣ୍ଡିଙ୍ଗ ହେବ ଗାଡ଼ି ଉପରେ, ଯେହେତୁ ପାଖାପାଖି ଗାଡ଼ି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି।
ଆଜ୍ଞା।
ଆର ଭାଇ ମନ୍ଥଲି EMI କେତେ ଆସିବ ଯଦି ଫାଇନାନ୍ସ କରିବା?
ସେଇ 12,000 14,000 ଭିତରେ ରହିବ ଆଜ୍ଞା।
14,000 ଭିତରେ। 14,000 ଭିତରେ ଆପଣଙ୍କର EMI ବି ଆପଣ ଫାଇନାନ୍ସ କରିକି ନେଇଯାଇପାରିବେ। ଆଲୟ ହ୍ୱିଲ୍ ହେରିକା ଅଛି, ବ୍ରାଣ୍ଡ ନ୍ୟୁ ଟାୟାର ବି ପଡ଼ିଯାଇଛି। ନେଇକି କିଛି କରିବାର ନାହିଁ, ନେବେ ପୁରା ଚଲେଇବେ। ଆଉ ଗାଡ଼ି ଯେତେବେଳେ ଆମର ଯେତେବେଳେ ଯିବ ଅନ୍ନପୂର୍ଣ୍ଣା ଆସୋସିଏଟ୍ରୁ, ଗାଡ଼ି ଯେତେବେଳେ ଭାଇ ଡେଲିଭରି ହେବ, କ'ଣ ସବୁ ଭାଇ ଗାଡ଼ିରେ କରିକି ଅପଡ଼େଟ୍ କରିକି ଦେବେ?
ଆଜ୍ଞା। ଆଜ୍ଞା। ଗାଡ଼ି ତ ସେମିତି ସବୁ ଅଏଲ୍ ଫଏଲ୍ ଚେକ୍ ହେଇକି ବ୍ୟାଟେରୀ ଫେଟେରୀ ସବୁ ଅପଡ଼େଟ୍ ହେଇକି ଅଛି ଆଜ୍ଞା।
ଆଜ୍ଞା।
ଆଉ କିଛି ବୋଧେ ନେଲା ବେଳକୁ କିଛି ଆଉ ସେମିତି ନଥିବ ଦେବା ପାଇଁ।
ଆଉ ୱାସିଂ ପଲିସ୍ ହେରିକା ସବୁ କରିକି ଦେବେ, ଯେମିତି ଗୋଟେ ନୂଆ ଗାଡ଼ି ନେଲା ବେଳେ ଯେଉଁ ଫିଲ୍ଟା ଆସେ, ସେଇ ଫିଲ୍ଟା ଆସିବ ନାଇଁ?
ହଁ, ସେସବୁ କରିକି ଦିଆହେବ। ହଁ ଆଜ୍ଞା, ସେଇଟାରେ କିଛି କଥା ନାହିଁ। ହଁ, ସେ ଫିଲ୍ ତ କରିକି ଦିଆହେବ, ଆପଣ କଷ୍ଟମର ଯେମିତି ସାଟିସ୍ଫାଇଡ଼ କରିଦେବା ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଉ ଦେଖିବେ, ଆଉ ଗୋଟେ ଆପଣମାନଙ୍କ ପାଇଁ ଏବେ ସେଡାନ୍ ଅଛି, ଯେଉଁ ଭାଇମାନେ କମର୍ସିଆଲ ୟୁଜ୍ ପାଇଁ ଯଦି ଖାସ୍ କରି କହିବା ଖୋଜୁଛନ୍ତି, ଡିଜାୟାର। ଡିଜାୟାର ତ ଏବେ ମାନେ କମର୍ସିଆଲ ଯଦି ଗାଡ଼ି ଥୁଆ ହେବନି, ଆପଣ ଯଦି ନେଉଛନ୍ତି, ପେଟ୍ରୋଲରେ ଅଛି। ଏଇଟା କୋଉ ଇୟର ଗାଡ଼ି?
ଏଇଟା 2019ର ଅଛି ଆଜ୍ଞା।
19ର।
ଆଜ୍ଞା।
ଓନରସିପ୍ କଥା ଯଦି କହିବା?
19ରେ ଫାଷ୍ଟ ଓନର୍ ଅଛି ଆଜ୍ଞା।
ଫାଷ୍ଟ ଓନର୍। ଫାଷ୍ଟ ଓନର୍ ଅଛି। ଆଉ ଆମର ଗଡ଼ିଛି ଭାଇ କେତେ?
ଏଇଟା 30,000 ଖଣ୍ଡେ ଚାଲିଛି ଆଜ୍ଞା।
30,000 ଭିତରେ ଚାଲିଛି। ଆଉ ଆମର ଷ୍ଟେପିନ୍ ଭାଇ ୟୁଜ୍ ହେଇଛି?
ଷ୍ଟେପିନ୍ ୟୁଜ୍ ହେଇନି ଆଜ୍ଞା ବିଲକୁଲ ପୁରା।
ଷ୍ଟେପିନ୍ ବି ୟୁଜ୍ ହେଇନି, ଫାଷ୍ଟ ଓନର୍ ଅଛି ନା?
ହଁ, ମାନେ ଫାଷ୍ଟ ଓନର୍ ଅଛି ଆଜ୍ଞା।
ଆଉ ଆମର ରେଟ୍ କଥା ଯଦି ଭାଇ କହିବା, କେତେ ରଖୁଛନ୍ତି ୟାର ରେଟ୍?
ଏଇଟା ରେଟ୍ ଅଛି 6.20 ଅଛି ଆଜ୍ଞା।
6,20,000। 6,20,000, ନେଗୋସିଏସନ୍ ହେଇଯିବ, ଫାଇନାନ୍ସ ବି କରିକି ନେଇପାରିବେ।
ହଁ, ଅନ୍ ଟେବୁଲ୍ ହେଲେ ଆଜ୍ଞା।
ଫାଇନାନ୍ସ ହେଇଯିବ ଭାଇ ନୁହଁ?
ଆଜ୍ଞା, ହଁ, ଫାଇନାନ୍ସ ହେଇଯିବ ଆଜ୍ଞା।
କେତେ, ଦେଢ଼ ଭଳିଆ ଡିପି ଲାଗିବ ନୁହଁ?
ହଁ, 1.5 ଲକ୍ଷ ଭିତରେ ଲାଗିବ।
ଆଜ୍ଞା। ପ୍ରାଇସ୍ ଏବେ ଆଉ ଟିକେ କହିଦେବେ।
ପ୍ରୋଫାଇଲ୍ ଟିକେ ଭଲ ଥିଲେ ଆଜ୍ଞା 6 ଲକ୍ଷ 20 ଅଛି ଆଜ୍ଞା।
ଆଜ୍ଞା। ଆଜ୍ଞା।
ପ୍ରୋଫାଇଲ୍ ଟିକେ ଯଦି ଭଲ ଥିଲେ ଜଲ୍ଦି ଆର୍ଲିୟର ହେଇଯିବ।
ହଁ, 19ରେ ଅଛି ନୁହଁ?
19ରେ ଆଜ୍ଞା ଅଛି, ଫାଷ୍ଟ ଓନର୍ ଅଛି।
19ର ପେଟ୍ରୋଲ, ସିଙ୍ଗିଲ୍ ଓନର୍ ଅଛି, VXI model ରହିବ, ସିଲଭର କଲର୍ ଗାଡ଼ି ଅଛି, ମାତ୍ର ଅଳ୍ପ 30,000 ଭଳିଆ ରନିଂ ହେଇଛି।
ହଁ,
ଷ୍ଟେପିନ୍ ବି ୟୁଜ୍ ହେଇନି। ଫିଜିକାଲି ଆସିଲେ ବି ଗାଡ଼ିକି ଆପଣ ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହୁଛି ଆପଣମାନଙ୍କ ପାଇଁ। ଆସିକି ଫିଜିକାଲି ଦେଖନ୍ତୁ, ଚଲାନ୍ତୁ ଗୋଟେ ଥର। ଭୁବନେଶ୍ୱର ନମ୍ବର ଗାଡ଼ି ଅଛି। ଆଉ ଏପଟ ସାଇଡ଼୍ରେ ଆସନ୍ତୁ, ଆହୁରି ବି କଲେକ୍ସନ୍ ଅଛି ଆପଣମାନଙ୍କ ପାଇଁ। ଆଉ ଗୋଟେ ବି ଆପଣମାନଙ୍କ ପାଇଁ ଡିଜାୟାର ରହିଯାଉଛି, ମେରୁନ୍ କଲର୍ ଗାଡ଼ି ରହିବ, OD 06 number ଅଛି, 5252 ଚଏସ୍ ନମ୍ବର ବି ଅଛି ଆପଣଙ୍କର। ଏଇଟା ବି କୋଉ ଇୟର?
ଏଇଟା ଅଛି 2020ର ଅଛି ଆଜ୍ଞା।
20ରେ ଅଛି, ଫାଷ୍ଟ ଓନର୍।
ଆଜ୍ଞା, ଫାଷ୍ଟ ଓନର୍ ଅଛି ଆଜ୍ଞା।
ଆଉ ଆମର କେଉଁ ମଡ଼େଲ୍ ଏଇଟା ଭାଇ?
ଏଇଟା LX ଏଇଟା ଅଛି ଆଜ୍ଞା।
LXI, ପେଟ୍ରୋଲର ବେସ୍ ମଡ଼େଲଟା।
ମାନେ ଆଗ ଦୁଇଟା ପାୱାର ଅଛି, ପଛ ଦୁଇଟା ମାନୁଆଲ୍ ଅଛି।
ଆଜ୍ଞା। ଆଉ ଆମର ପ୍ରାଇସ୍ ଭାଇ କେତେ?
ପ୍ରାଇସ୍ ଏଇଟା 5.60 ଅଛି ଆଜ୍ଞା।
5.60, 5,60,000, ନେଗୋସିଏସନ୍ ହେଇଯିବ।
ଆଜ୍ଞା, ନେଗୋସିଏବଲ୍, ଅନ୍ ଟେବୁଲ୍ ଦେଖିବା।
ଆଜ୍ଞା। ଆଉ ଆମର ଫାଇନାନ୍ସ ଯଦି କରିବେ, ସେଇ ଦେଢ଼ ଭଳିଆ ଡିପି ଲାଗିବ ନା?
ହଁ, ଦେଢ଼ ଭିତରେ ହେଲେ ହେଇଯିବ ଆଜ୍ଞା।
ଆଜ୍ଞା, 1.5 ଲକ୍ଷ ଭଳିଆ ଡିପି ଦେଇକି ରେଷ୍ଟ ଆମାଉଣ୍ଟ ଆପଣ ଫାଇନାନ୍ସ ବି କରିକି ନେଇଯାଇପାରିବେ।
ଆଜ୍ଞା।
ଆଉ ଗାଡ଼ି ଗଡ଼ିଛି ଭାଇ କେତେ?
ଗାଡ଼ି କରୁଛି ଏଇଟା 35 38 ଖଣ୍ଡେ ଚାଲିଛି ଆଜ୍ଞା।
38,000 ଭିତରେ ଚାଲିଛି ନାଇଁ?
ଆଜ୍ଞା,
ଆପଣଙ୍କର ଏଇଟା LXI model ରହିବ।
LXI ଆଜ୍ଞା।
ଆଜ୍ଞା। ଆଉ ଆପଣ ଫିଜିକାଲି ବି ଆସିକି ଦେଖିପାରିବେ, ସୋରୁମକୁ ଭିଜିଟ୍ କରନ୍ତୁ। ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ହେରିକା ଅଲରେଡ଼ି ଗାଡ଼ିରେ ବି ଲାଗିଯାଇଛି, ଇନବିଲ୍ଟ ଅଛି। ଆପଣ ନେଇକି ବି କିଛି କରିବାର ନାହିଁ, ନାଇଁ?
ନାଇଁ ଆଜ୍ଞା, କିଛି କାମ କିଛି ନାହିଁ। ଏଠି କ'ଣ ଛୋଟ ମୋଟ ଥିଲେ ଅପଡ଼େଟ୍ କରିଦିଏ
ଆଜ୍ଞା। ଆଜ୍ଞା, ଟାୟାର ବି ନୂଆ ପଡ଼ି ପକେଇ ଦେଇଛନ୍ତି ଅଲରେଡ଼ି।
ଆଜ୍ଞା।
ଆଉ ଆମର ଆପଣ ଆସିକି ଦେଖିପାରିବେ। ମାଇଲେଜ୍ ବି ସେ 20 ଖଣ୍ଡେ ଦେବ ନୁହଁ?
ହଁ, 20।
ଆଜ୍ଞା, 18-20 ମାଇଲେଜ୍ ବି ଗାଡ଼ି ଦେଇଦେବ ଆପଣଙ୍କୁ। ଫିଜିକାଲି ଆସିକି ଦେଖନ୍ତୁ, ଚଏସ୍ ନମ୍ବର ସାଙ୍ଗରେ ବି ଅଛି। ଆଉ ଯେଉଁ ଭାଇମାନଙ୍କ ଟିକେ ଅଧିକା ଆଭରେଜ୍ ଦରକାର ଅଛି, DDIS engine ସାଙ୍ଗରେ ଅଛି ଆପଣଙ୍କର ଡିଜାୟାର। ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି। ଯେଉଁ ଭାଇମାନଙ୍କ କମର୍ସିଆଲ ପାଇଁ ଖୋଜୁଛନ୍ତି, ଟିକେ ଅଧିକା ଆଭରେଜ୍ ଦରକାର, ବଢ଼ିଆ ଗାଡ଼ି। ଏଇଟା ବି କୋଉ ଇୟର?
ଏଇଟା 2019 ଅଛି ଆଜ୍ଞା।
19ର।
ଆଜ୍ଞା,
19ର desire, first owner, DDIS ଡିଜେଲରେ ଅଛି, VDI ନାଇଁ?
first owner ଅଛି ଆଜ୍ଞା। ଡିଜେଲଟା ଅଛି ଆଜ୍ଞା। ହଁ ଆଜ୍ଞା, LDI ଆଜ୍ଞା।
VDI ନା LDI?
ଆଜ୍ଞା,
LDI ଅଛି ନାଇଁ? ଆଉ ଆମର ପ୍ରାଇସ୍ ଭାଇ କେତେ?
ଏଇଟା ପ୍ରାଇସ୍ 6 ଲକ୍ଷ ଅଛି ଆଜ୍ଞା।
6 ଲକ୍ଷ ଟଙ୍କା, ନେଗୋସିଏସନ୍, ରିଫାଇନାନ୍ସ ସବୁ ହେବ।
ହଁ, ରିଫାଇନାନ୍ସ ହେବ।
6 ଲକ୍ଷ ଟଙ୍କା ଅଛି, ନେଗୋସିଏସନ୍, ରିଫାଇନାନ୍ସ ବି କରିକି ଆପଣ ନେଇପାରିବେ। ଆସି ଫିଜିକାଲ୍ ଗୋଟେ ଥର ଦେଖନ୍ତୁ। ମାଇଲେଜ୍ ଭାଇ କେତେ ଦେବ ଡିଜେଲରେ?
ମାଇଲେଜ୍ 25 ଖଣ୍ଡେ ଆସିବ।
25, 25 ପାଖାପାଖି ମାଇଲେଜ୍ ଦେବ।
ହଁ ଆଜ୍ଞା।
ସେଇଥିପାଇଁ ମାର୍କେଟରେ ବହୁତ ଡିମାଣ୍ଡ ରହୁଛି ଗାଡ଼ିର। ଆଉ ଯଦି ନେବା ପାଇଁ ଚାହୁଁଛନ୍ତି, ଗୋଟେ ଥର ଆସିକି ପହଞ୍ଚନ୍ତୁ। ଆମର ଅନ୍ନପୂର୍ଣ୍ଣା ଆସୋସିଏଟ୍ ନମ୍ବର ସ୍କ୍ରିନ୍ରେ ଆସୁଛି ଡିଲରସିପ୍ର, କଲ୍ ବି କରିକି ଆପଣ ଇନକ୍ୱାରି କରିପାରିବେ, ଗାଡ଼ି ଆଭେଲେବୁଲ୍ ଅଛି ନାହିଁ ବୁଝି ଦିଅନ୍ତୁ। ଗାଡ଼ି ଆପଣ ଆସି ଫିଜିକାଲି ପହଞ୍ଚନ୍ତୁ, ଆପଣଙ୍କୁ ଗାଡ଼ି ଆପଣଙ୍କୁ ବେଟର୍ ଏକ୍ସପିରିଏନ୍ସ ବି ଆପଣଙ୍କୁ ମିଳିପାରିବ, କେମିତି କ'ଣ ରହୁଛି। ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଗାଡ଼ି, ସମୟ ନିଅନ୍ତୁ ଗାଡ଼ିକି ବାଛିବାରେ। ଫାଇନାନ୍ସ ଯଦି ଭାଇ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର ରହୁଛି?
ଡକୁମେଣ୍ଟ ଲାଗିବ ଆଜ୍ଞା, ପ୍ୟାନ୍ କାର୍ଡ଼ ଲାଗିବ, ଆଧାର କାର୍ଡ଼ ଲାଗିବ, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମନ୍ଥସର ଲାଗିବ, ଦେନ୍ ଇଲେକ୍ଟ୍ରିକ୍ ବିଲ୍ ଲାଗିବ, ଏତିକି, ଚେକ୍ ଲାଗିବ।
ଆଜ୍ଞା। ଆଜ୍ଞା। ଆଉ ଆମର ଯଦି କହିବା ଓନରସିପ୍ କେତେ ଦିନରେ କରିଦେଉଛନ୍ତି?
ଓନରସିପ୍ ଲାଗିବ ଆଜ୍ଞା ଗୋଟେ ମିନିମମ୍ 7 ଡେଜ୍ ଲାଗିବ କି 10 ଡେଜ୍ ଲାଗିବ, ଆକର୍ଡ଼ିଂ ଟୁ RTO ନେଇକି ଆଜ୍ଞା।
ଆଜ୍ଞା।
RTO ବହୁତ ଭେରି କରୁଛି ଆଜ୍ଞା, ବହୁତ ସିଷ୍ଟମ୍ ଡେଲିକା ଡେଲି ସିଷ୍ଟମ୍ ଚେଞ୍ଜେସ୍ ଆଜ୍ଞା।
ହୁଁ ହୁଁ ଆଜ୍ଞା।
ତ ସେମିତି ବି ନା ଇଲେକ୍ସନ୍ ପାଖରେ ଅଛି, ବହୁତ ତକଲିଫ ଆଜ୍ଞା, ସହଜରେ ଟ୍ରାନ୍ସଫର୍ ହେଇପାରୁନି।
ହୁଁ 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 ଆଜ୍ଞା।
କିନ୍ତୁ ଇନ୍ ବିଟୱିନ୍ ପେପର ସବୁ ଅପଡ଼େଟ୍ ଅଛି, ଇନ୍ ବିଟୱିନ୍ 7 ଡେଜ୍ରେ ଆଜ୍ଞା ହେଇଯିବ, 7 ଟୁ 10 ଡେଜ୍ ଭିତରେ ହେଇଯିବ ଆଜ୍ଞା।
7 ଡେଜ୍ ଭିତରେ ହେଇଯାଉଛି ନାଇଁ? ଆଉ ବାଲେନୋ ଅଛି ଆପଣମାନଙ୍କ ପାଇଁ, ନେକ୍ସାର ପ୍ରିମିୟମ୍ ହ୍ୟାଚବ୍ୟାକ୍ ଯଦି କହିବା, ମାରୁତି ସୁଜୁକିର ବାଲେନୋ ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା 2019 ଅଛି ଆଜ୍ଞା, ସେକେଣ୍ଡ ଓନର୍ ଅଛି ଏଇଟା ଆଜ୍ଞା।
19ର ସେକେଣ୍ଡ ଓନର ଅଛି ନାଇଁ? ଆଉ ଗଡ଼ିଥିବ ଭାଇ କେତେ ଗାଡ଼ି?
ଏଇଟା ଚାଲିଛି 40,000 ଆଜ୍ଞା।
40,000। ପ୍ରାଇସ୍?
ପ୍ରାଇସ୍ ଏଇଟା ଅଛି ଆଜ୍ଞା 4,70,000 ଅଛି ଆଜ୍ଞା।
4,70,000।
ଆଜ୍ଞା।
ଆଉ ଆମର ଯଦି କହିବା ରେଟ୍ ବି ଆପଣ ଦେଖନ୍ତୁ, ମାର୍କେଟ ସାଙ୍ଗେ ଯେମିତି ଭାଇ କହିଲେ, କଷ୍ଟମର ଦେଖିଲେ ହିଁ ଆପଣ ଜାଣିପାରିବେ ମାର୍କେଟ ପ୍ରାଇସ୍ କ'ଣ ରହୁଛି, ଭାଇଙ୍କ ପ୍ରାଇସ୍ କ'ଣ ରହୁଛି। ଫିଜିକାଲି ଆପଣ ଟାଲି ବି କରିପାରିବେ ଯେମିତି ଭାଇ କହିଥିଲେ। ଆଉ ଗଡ଼ିଥିଲା ଭାଇ କେତେ କହିଲେ? 40,000।
40,000 ଚାଲିଛି ଆଜ୍ଞା।
40,000 ଚାଲିଛି। ଫାଷ୍ଟ ଓନର, ସେକେଣ୍ଡ ଓନର ରହିବ ନା?
ସେକେଣ୍ଡ ଅଛି ଆଜ୍ଞା।
ଆଜ୍ଞା। ଆଉ ଗାଡ଼ି ଭାଇ ପୁରା ଓକେ?
ହଁ, ଗାଡ଼ି ଓକେ, ଟିପ୍ ଅଛି।
19ର?
19 ଆଜ୍ଞା।
19ର ସେକେଣ୍ଡ ଓନର ଗାଡ଼ି ଅଛି, 470 ନାଇଁ?
470 ଆଜ୍ଞା।
470, ଡେଲ୍ଟା।
ଡେଲ୍ଟା ଆଜ୍ଞା।
ଡେଲ୍ଟା ଭେରିଏଣ୍ଟ ରହିଯାଉଛି। ଟାୟାର ବି, ଟାୟାର ଭାଇ ଏବେ ଯେଉଁ କଣ୍ଡିସନରେ ଅଛି ଯଦି କହିବା କେତେ ଚାଲିବ?
ହଁ, ଇଏ ଆହୁରି ଆଜ୍ଞା ନିୟର ଆବାଉଟ୍ 20,000 ପାଖାପାଖି ଚାଲିବ ଆଜ୍ଞା।
20,000 ଭଳିଆ ଚାଲିବ।
ହଁ ଆଜ୍ଞା।
ଆଉ ମାଇଲେଜ୍ ଭାଇ କେତେ ଦେବ ଏଇ ଯେଉଁ ମଡ଼େଲ ଆମର ବାଲେନୋ?
ମାଇଲେଜ୍ 20 ପ୍ଲସ୍ ଆଜ୍ଞା, 20 ପ୍ଲସ୍।
20+। ମାରୁତି ସୁଜୁକି ଗାଡ଼ି ଆପଣ ଜାଣିଛନ୍ତି, ମେଣ୍ଟେନାନ୍ସ ଆପଣଙ୍କର କମ୍।
ଏଗୁଡ଼ା ଆଜ୍ଞା ସିଙ୍ଗଲ ହ୍ୟାଣ୍ଡେଡ଼ ଗାଡ଼ି ଆଜ୍ଞା।
ଆଜ୍ଞା,
ମାଇଲେଜ୍ ମାରୁତି ସବୁ ଗାଡ଼ି ଆଜ୍ଞା 20+ ଆଜ୍ଞା।
ଆପଣ ଜାଣିଛନ୍ତି ମେଣ୍ଟେନାନ୍ସ ଆପଣଙ୍କର ଲୋ ମେଣ୍ଟେନାନ୍ସ, ଆଉ ଆପଣଙ୍କ ମାଇଲେଜ୍ ବି ବଢ଼ିଆ ଦେଇଦେବ ଗାଡ଼ି। ଆଉ ଗାଡ଼ି ବି ଆପଣ ଆସିକି ଗୋଟେ ଥର ଚଲାନ୍ତୁ, ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ଆମର ଅନ୍ନପୂର୍ଣ୍ଣା ଆସୋସିଏଟ୍, ସିଲଭର କଲର୍ ଅଛି ବାଲେନୋ ଡେଲ୍ଟା, ସେକେଣ୍ଡ ଓନର ଗାଡ଼ି ଆଭେଲେବୁଲ୍ ଅଛି, 40,000 କିଲୋମିଟର ଗାଡ଼ି ଚାଲିଛି, ପେଟ୍ରୋଲ ଭେରିଏଣ୍ଟ ରହିବ। ଆଉ ଭାଇ ଆମର ଯଦି ଆ ଦେହରେ ଡିପି କେତେ
ଆଉ ଡିପି ସେଇ ସେମ୍ ଆଜ୍ଞା, 80,000 ଲକ୍ଷେ ଟଙ୍କା ଭିତରେ ବି ହେଇଯିବ ଯଦି ପ୍ରୋଫାଇଲ୍ ଭଲ ଥିବ ଆଜ୍ଞା।
ହେଇଯିବ? ଆଜ୍ଞା,
ଇନ୍ କେସ୍ ଯଦି ପ୍ରୋଫାଇଲ୍ କିଛି ବ୍ୟାକ୍ ଫ୍ରଣ୍ଟ ଥିବ, ତାହେଲେ ମେ ବି ଆଉ 20-30 ହଜାର ଅଧିକା ଲାଗିପାରେ ମେ ବି।
ଏପଟ ସେପଟ ଟିକେ ହେଇପାରେ ନାଇଁ?
ହଁ, ମେ ବି।
ଆଜ୍ଞା। ଆଉ ଆଜ୍ଞା, ଆଉ ଗୋଟେ ଭଲ ଗାଡ଼ି ଯଦି ଗୋଟେ ଖୋଜୁଛନ୍ତି, ଗାଡ଼ି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ଖୋଜୁଛନ୍ତି, ଅନୁସନ୍ଧାନରେ ଅଛନ୍ତି, ଗୋଟେ ଥର ଆସି ସୋରୁମ୍ରେ ପାଦ ପକାନ୍ତୁ।
ତ ଏଇଟା କଷ୍ଟମର ପ୍ରୋଫାଇଲ୍ ଉପରେ ଦେଖିକି ଆଜ୍ଞା।
ଆପଣଙ୍କର ପାଦ ପଡ଼ିଲେ ହିଁ ସୋରୁମ୍ ଆଗକୁ ବଢ଼ିବ। 3 ପିସ୍ ଅଛି, 30 ପିସ୍ ବି ହେବ। କେତେବେଳେ ହେବ? ଯେତେବେଳେ ଆପଣ ଆସି ଗାଡ଼ି ଗୋଟେ ପରଚେସ୍ କରିକି ନେବେ, ଭଲ ପାଇବା ଦେବେ ଆପଣଙ୍କର ଆମର ଅନ୍ନପୂର୍ଣ୍ଣା ଆସୋସିଏଟ୍କୁ। ଭାଇଙ୍କୁ ବାଟଟା ବି ଆଉ ଥରେ ପଚାରିଦେବ, ଆପଣ ଆସିକି କେମିତି ଗୋଟେ ଥର ୱାକିଂ ଆୱାରରେ ଭିଜିଟ୍ କରିପାରିବେ ସୋରୁମ୍କୁ।
ଆପଣ ଯଦି ପୁରୀ ପଟରୁ ଆସିଲେ ଆଜ୍ଞା, ଦେନ୍ ଆପଣ ଦୟା ବ୍ରିଜ୍ କ୍ରସ୍ କରିବେ, ଆପଣ ଶିଶୁପାଳ କ୍ରସ୍ କରିବେ।
ଆଜ୍ଞା,
ଶିଶୁପାଳ କ୍ରସ୍ କଲା ପରେ ସାମନ୍ତରାପୁର ଛକ, ସେ ସାମନ୍ତରାପୁର ଛକରେ ରାଇଟ୍ ସାଇଡ଼୍ ଆପଣ ରିଲାଏନ୍ସ ଫ୍ରେଶ୍ ରହିବ, ଲେଫ୍ଟ ସାଇଡ଼୍ରେ ଗୋଟେ ସରୁ ଗଳି ଅଛି।
ଆଜ୍ଞା,
ସେ ଗଳି ଭିତରେ ପୋଷ୍ଟ ଅଫିସ୍ ରାସ୍ତା। ସେଠି ବି କିଛି ଯଦି ଡାଇଭର୍ଟ ହେଲେ ଦେନ୍ ପଚାରିଦେବେ ଯେ ସାମନ୍ତରାପୁର ପୋଷ୍ଟ ଅଫିସ୍, ପୋଷ୍ଟ ଅଫିସର ଫ୍ରଣ୍ଟ ଘରଟା ଆଜ୍ଞା ଅନ୍ନପୂର୍ଣ୍ଣା ଆସୋସିଏଟ୍ସ। ଗୁଗୁଲରେ ବି ଆପଣ ଅପଡ଼େଟ୍ ଅଛି।
ଆଜ୍ଞା, ଗୁଗୁଲରେ ବି ଅପଡ଼େଟ୍ ଅଛି।
ଆଉ ସେପଟେ ଯଦି କଟକ ପଟରୁ ଆପଣ ଆସିବେ, ସେପଟୁ ଦୂର ଆସିଲେ ରସୁଲଗଡ଼ ପଟରୁ କଳ୍ପନା ଆଗ ଛକଟା ରବିଟିକି ଛକ ରହିବ।
ଆଜ୍ଞା,
ରବିଟିକି ଛକ ଆଗରେ ହେଲା ଗ୍ୟାରେଜ ଛକ, ଗ୍ୟାରେଜ ଛକ ଆଗ ଛକଟା ଆଜ୍ଞା ସାମନ୍ତରାପୁର ଛକ।
ଆଜ୍ଞା,
ସେଇ ସାମନ୍ତରାପୁର ଫ୍ରଣ୍ଟ ଗଳିଟାରେ ଆଜ୍ଞା ସେ ଛକର।
ଆଜ୍ଞା। ଆଉ ଭାଇ ଆଉ ଆଜ୍ଞା, ତିନିଟା ଗାଡ଼ି ଆସିଛି, କଷ୍ଟମର ଭଲ ପାଇବା ରହିଲେ ଆହୁରି କଲେକ୍ସନ୍ ଆସିବ ନାଇଁ?
ପିଲା ବି ପିକ୍ କରି ନେଇଯିବେ ଯଦି ହେଲା ବି। ଆଜ୍ଞା।
ଆଜ୍ଞା, ଆପଣଙ୍କ ଭଲ ପାଇବା ରହିଲେ ସୋରୁମ୍ ଆଗକୁ ଯିବ, ଆପଣମାନଙ୍କ ପାଇଁ ଭଲ ଭଲ ଗାଡ଼ି ଭାଇ ନେଇ ଆସିବେ। ଆଉ ଭିଡ଼ିଓ ଆପଣଙ୍କୁ ପ୍ରାଇସ୍ କେମିତି ଲାଗିଲା, ମାର୍କେଟରୁ କେତେ କମ୍ ପ୍ରାଇସ୍ ଅଛି ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଗୋଟେ ଭଲ ଗାଡ଼ି ଯଦି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ନମ୍ବର ବି ଦେଇଦେଇଛି ଡିସପ୍ଲେରେ, ଆପଣ କଲ୍ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ମୁଁ ରହିଲୁ ଅନ୍ନପୂର୍ଣ୍ଣା ଆସୋସିଏଟ୍ ତରଫରୁ, ନମସ୍କାର।
ନମସ୍କାର।